ରାୟଗଡ଼ା ଜିଲ୍ଲାର ବିଷମକଟକ କୋର୍ଟ ପରିସରରେ ଆଜି ୭୭ତମ ବନ ମହୋତ୍ସବ ସପ୍ତାହ କାର୍ଯ୍ୟକ୍ରମରେ ମାଙ୍କ ନାମରେ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତାଲୁକ ଆଇନ ସେବା କମିଟି ବିଷମକଟକ ଏବଂ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମିଳିତ ଉଦ୍ୟମରେ ସ୍ଥାନୀୟ କୋର୍ଟ ପରିସରର ଉଦ୍ୟାନରେ ବୃକ୍ଷରୋପଣ କରାଯାଇ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀ ସିଦ୍ଧାର୍ଥ ସାହୁ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଦେୱାନୀ ବିଚାରପତି ତଥା ସହକାରୀ ଦୌରା ଜଜ୍ ଶ୍ରୀମତୀ ସୁନୀତା କୁମାରୀ ଖଣ୍ଡେଲୱାଲ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧିକାରୀ ଶ୍ରୀମତୀ ପୂଜା ଜୈନ, ମୁନିଗୁଡ଼ା ବନାଞ୍ଚଳ ରେଞ୍ଜର ଶ୍ରୀ ପ୍ରବୀଣ କୁମାର ଦାସ, ବନ କର୍ମଚାରୀ ଶ୍ରୀ ଦୀନବନ୍ଧୁ ଶବର, ଶ୍ରୀ ଗିରିଧର ପ୍ରଧାନ, ଫରେଷ୍ଟ ଗାର୍ଡ଼ ଶ୍ରୀମତୀ ଗୀତାଞ୍ଜଳି ବଡ଼ଜେନା ଓ ଶ୍ରୀମତୀ ସୁମିତ୍ରା ସାହୁ ଉପସ୍ଥିତ ଥିଲେ। ସେହିପରି ସ୍ଥାନୀୟ ବାର୍ ଆସୋସିଏସନର ବରିଷ୍ଠ ଆଇନଜୀବୀ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ଶ୍ରୀ ଚନ୍ଦ୍ରମୌଳି ପଟ୍ଟନାୟକ, ଶ୍ରୀ ରାଜକିଶୋର ସାହୁଙ୍କ ସମେତ ଅନେକ ଓକିଲ ଉପସ୍ଥିତ ହୋଇଥିଲେ। ତାଲୁକ ଆଇନ ସେବା କମିଟିର ପାରାଲିଗାଲ ସ୍ୱେଚ୍ଛାସେବୀ ଶ୍ରୀମତୀ ପଙ୍କଜିନୀ ନାୟକ, ଶ୍ରୀ ଜବାବ ପାଲକା, ଅମିତ କୁମାର ପାଢ଼ୀ ଏବଂ ବାଳମୁକୁନ୍ଦ ପାଳ ପ୍ରମୁଖ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମାଙ୍କ ନାମରେ ଗଛଟିଏ ଅଭିଯାନ ଅଧୀନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୃକ୍ଷ ହିଁ ଜୀବନ ବାର୍ତ୍ତା ସହ ବୃକ୍ଷ ହିଁ ବିକାଶର ଧାରା, ବୃକ୍ଷ ବିନା ଜୀବଜଗତ ବଞ୍ଚି ରହିବା ଭାରି କଷ୍ଟକର ବୋଲି ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ଉପସ୍ଥିତ ଅତିଥିମାନେ ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନର ମୁକାବିଲା ଏବଂ ସବୁଜ ପରିବେଶର ଗଠନ ପାଇଁ ଅଧିକରୁ ଅଧିକ ଗଛ ଲଗାଇବା ସହ ସେଗୁଡ଼ିକର ଯତ୍ନ ନେବାକୁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଥିବା ୭୭ତମ ବନ ମହୋତ୍ସବ ସପ୍ତାହ ଅବସରରେ ଏହି କାର୍ଯ୍ୟକ୍ରମ ପରିବେଶ ସଚେତନତା ବୃଦ୍ଧିରେ ସହାୟକ ହୋଇଥିଲା। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.